ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭାର ଗୃହ କମିଟି ସମ୍ମୁଖରେ ହାଜର ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଓଡ଼ିଶାର କଳା ସଂସ୍କୃତି ଓ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିବା ଅଭିଜିତ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଗୃହ କମିଟି ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ବିଧାନସଭା କମିଟି ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। ତେବେ ଅଭିଜିତ କ'ଣ କହୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୂର୍ବରୁ ଭୁବନେଶ୍ୱର ଶହୀଦନଗର ଥାନା ଓ କୋଣାର୍କ ଥାନାରେ ମାମଲା ରୁଜୁ କରାଯିବା ସହିତ ଗୃହ କମିଟି ଅଭିଜିତଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। ହେଲେ ନା ସେ ଗୃହ କମିଟି ନା ଥାନାରେ ହାଜର ହୋଇଥିଲେ। ପରେ କିନ୍ତୁ ମେଲ୍ ଯୋଗେ ଓ ଟ୍ୱିଟ୍ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଥିଲେ। ଗତ 11 ତାରିଖରେ ଗୃହ କମିଟିରେ ଅଭିଜିତ ହାଜର ହେବା କଥା, ହେଲେ ତିତଲି ବାତ୍ୟାଜନିତ କାରଣ ଦର୍ଶାଇ ଏହି ଇମେଲ୍ କରି ହାଜର ହୋଇନଥିଲେ। ପରେ ସେ ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ କ୍ଷମା ମାଗିବା ସହିତ ଟ୍ୱିଟ୍ ମଧ୍ୟ କରିଥିଲେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ଯାହାକି ସୂଚନା ମିଳିଛି ଆଜି ବିଧାନସଭାର ଗୃହ କମିଟି ସମ୍ମୁଖରେ ହାଜର ହୋଇଛନ୍ତି ଅଭିଜିତ ଆୟାର ମିତ୍ର ଏବଂ ଯାହାକି ସେ କଟୁ ମନ୍ତବ୍ୟ ଯୋଗୁଁ ହାଜର ହୋଇଥିବା ସୂଚନା ମିଳିଛି, କିନ୍ତୁ ଗିରଫ ନେଇ ଆଶଙ୍କା ରହିଛି। ତ ଅପଡେଟ୍ ସୂଚନା କ'ଣ ରହିଛି ପ୍ରିୟ?
ଦେଖନ୍ତୁ, ବର୍ତ୍ତମାନ ତାଜା ସୂଚନା ରହିଛି କାଦମ୍ବରୀ, ଯାହାକି ପୋଲିସ ଡିଜି କ୍ୟାମ୍ପ ଅଫିସରେ ଡିଜି ଆରପି ଶର୍ମାଙ୍କ ବୈଠକରେ ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଅଭିଜିତ ଆୟାରଙ୍କୁ କିଭଳି ଭାବରେ ଯେତେବେଳେ ଓଡ଼ିଶାବାସୀ ଏବଂ ଓଡ଼ିଶାର ଗୌରବ ଗାଥାକୁ ସେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତେଣୁ ଅଶାଳୀୟ ମନ୍ତବ୍ୟ ପାଇଁ କୋଣାର୍କ ଥାନା, ପୁରୀ ଥାନା ଏବଂ ଶହୀଦ ଥାନାରେ ଅଭିଯୋଗ ହୋଇଥିଲା। ତେଣୁ ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ ହେବେ କି ନା ନାହିଁ ସେ ନେଇ ବର୍ତ୍ତମାନ ଯଦି ତାଜା ସୂଚନା ଆସି ସ୍ପଷ୍ଟ ହୋଇଛି କି ଶହୀଦନଗର ଥାନାରେ ଯଦି ଲିଖିତ ଅଭିଯୋଗ କରିଥିଲେ ଜଣେ ବରିଷ୍ଠ ନାଗରିକ, ସେ ତାଙ୍କରି ଲିଖିତ ଅଭିଯୋଗରେ ପୋଲିସ 295A ର ମାମଲା ରୁଜୁ କରିଥିଲା କେସ୍ରେ। ତେଣୁ ସେଇ ଆଧାରରେ ଯଦି ଆଜି ଅଭିଜିତ ଆୟାରଙ୍କୁ ପୋଲିସ କମିଶନରେଟ୍ ପୋଲିସ ସୂଚନା ଅନୁସାରେ ଯାହାକି ତାଙ୍କୁ ହାଜର କରାଯିବ ଏବଂ ତାଙ୍କୁ ସେଠି ଜେରା କରିବେ ଥାନା ଅଧିକାରୀ ଏବଂ ସେଠି ତାଙ୍କର ବିବାଦୀୟ ମନ୍ତବ୍ୟ ନେଇ କ'ଣ ରହିଥିଲା ଏବଂ କାହିଁକି ସେ କରିଥିଲେ ଏସବୁ ନେଇ ସେ ମଧ୍ୟ ସ୍ପଷ୍ଟ ଦେବେ। ତେଣୁ ଯଦି କୁହାଯାଇପାରିବ, ଯଦି ଆଶଙ୍କା ରହିଛି କି ଗିରଫ ହେବେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଗିରଫ ହେବାର କୌଣସି ସ୍ପଷ୍ଟ ସୂଚନା ମିଳିନି। ଯଦି ସୂଚନା ମିଳିଛି କି ସେ ହାଜର ହେବେ ଥାନାରେ, କିନ୍ତୁ ଗୋଟେ ପ୍ରକାର ଯଦି କୁହାଯାଇପାରିବ, ଇନଡାଇରେକ୍ଟଲି କୁହାଯାଇପାରିବ ସେ ଗିରଫ ହେବାର ଆଶଙ୍କା ଅଧିକ ମଧ୍ୟ ରହିଛି, ବୃଦ୍ଧି ପାଇଛି। କାରଣ ଯଦି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଯଦି ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ ଆସିଛନ୍ତି, ଆଲୋଚନା କରିଛନ୍ତି, ତେଣୁ କିଛି ନା କିଛି ତାର ସ୍ପଷ୍ଟ ବାହାରିଯିବ। ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ପ୍ରକୃତ କଥା। ଏବଂ ଯଦି କୁହାଯାଇପାରିବ ବିଧାନସଭା ଗୃହ କମିଟିରେ ଯଦି ବୈଠକ ଚାଲିଛି ଅଭିଜିତ ଆୟାରଙ୍କୁ ନେଇ, ତେବେ ଏ ନେଇ କୌଣସି ମଧ୍ୟ ମୁହଁ ଖୋଲିନାହାନ୍ତି ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ। ତେଣୁ ଯଦି ନନ୍ ଅଫିସିଆଲି ସେ କହିଛନ୍ତି ଯେ ଯଦି ବୈଠକରେ କିଛି ନିଷ୍ପତ୍ତି ନିଆଯିବ ତେବେ ଆମେ ସମସ୍ତ ଭାବରେ ପ୍ରସ୍ତୁତ ଅଛୁ। ତେଣୁ ପୋଲିସ ଡିଜି ମଧ୍ୟ ଏଥିରେ ଆରପି ଶର୍ମା କୌଣସି ସୂଚନା ଦେଇନାହାନ୍ତି। ଯଦି ହେଇପାରେ ତାଙ୍କୁ ଆରେଷ୍ଟ କରାଯିବ, କିନ୍ତୁ 295A ଯଦି ରହିଛି, ଜାମିନ ରହିଛି, ତେଣୁ ଜାମିନ ମଧ୍ୟ ତାଙ୍କୁ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ବିଚାରପତି। ତେବେ ଏ ନେଇ କୌଣସି ସ୍ପଷ୍ଟ ହୋଇନି। ତେବେ ଯଦି ଅଭିଜିତ ଆୟାରଙ୍କୁ ବିଚାରାଧୀନ କଏଦୀ ଭାବେ ରଖାଯିବ ତେବେ ସେ ଜାମିନ ପାଇବେ କି ନା ନାହିଁ ସେ ନେଇ ମଧ୍ୟ ଜଣାପଡ଼ିବ ଭବିଷ୍ୟତରେ। ତେବେ ବର୍ତ୍ତମାନ ଯଦି ତାଜା ସୂଚନା ରହିଛି କି ଡିଜି କ୍ୟାମ୍ପ ଅଫିସରେ ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ ଆସି ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଦେଇଛନ୍ତି ଏବଂ ଯୋଉ ଲିଖିତ ଅଭିଯୋଗ ହୋଇଥିଲା ତେବେ ଡିଜିଙ୍କ ପାଖରେ ସେ ମଧ୍ୟ ରଖିଛନ୍ତି, ସମସ୍ତ ପ୍ରକାର ରଖିଛନ୍ତି, ତାଙ୍କର ଏଫଆଇଆର କପି ରଖିଛନ୍ତି। ସେଥିପାଇଁ ପୋଲିସ ଡିଜି ଏବଂ ଆଇଜି ଅପରେସନ ମଧ୍ୟ ଅମିତାଭ ଠାକୁର ରହିଛନ୍ତି, ତାଙ୍କ ସହିତ ରହିଛନ୍ତି ସୌମେନ୍ଦ୍ର ପ୍ରେୟସୀ ରହିଛନ୍ତି। ତେଣୁକରି ସମସ୍ତ ପ୍ରକାର ବର୍ତ୍ତମାନ ଆଲୋଚନା ହୋଇଛି। ତେବେ ଆଲୋଚନା ମଧ୍ୟ ବୈଠକରେ ଶେଷ ପରେ ପ୍ରତିକ୍ରିୟା ରଖିଥିଲେ ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ। ତେଣୁ ରାଜ୍ୟ ବିଧାନସଭା କମିଟିରେ ଯାହା ନିଷ୍ପତ୍ତି ନିଆଯିବ ସେଥିରେ ହିଁ ଯାହା ଜଣାପଡ଼ିବ। ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ଯଦି କମିଶନର ପୋଲିସ ଯାହା କହିଛନ୍ତି ଯେ ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି ଯେ ଶହୀଦନଗର ଥାନା ଯଦି ଲିଖିତ ଅଭିଯୋଗ ହୋଇଥିଲା ସେଇ ଲିଖିତ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ ହୋଇପାରନ୍ତି। ତେବେ ଯଦି ଅଭିଜିତ ଆୟାରଙ୍କର ବିଧାନସଭା କମିଟିରେ କିଛି ନିଷ୍ପତ୍ତି ଯଦି ନେଇପାରନ୍ତି ତେବେ କିନ୍ତୁ ଶହୀଦନଗର ଥାନା ପକ୍ଷରୁ ମଧ୍ୟ ଏହି ମାମଲା ଉପରେ ଅଧିକ ଗମ୍ଭୀର ଦିଆଯିବ ଏବଂ ଗୁରୁତ୍ୱ ଦିଆଯିବ। କାଦମ୍ବରୀ।
ପ୍ରିୟ, ଯାହାକି ସୂଚନା ଦେଉଥିଲେ ତାଙ୍କର ଅରୁଚିକର ମନ୍ତବ୍ୟ ପାଇଁ ସାରା ରାଜ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ବିଧାୟକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ତ ତାଙ୍କ ନାଁରେ କ'ଣ କ'ଣ ମାମଲା ସବୁ ରୁଜୁ ହୋଇଛି ପ୍ରିୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସେ କଟୁ ବଚନ ବିବାଦୀୟ ମନ୍ତବ୍ୟ ଦେଇଥିଲେ କୋଣାର୍କ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିରର ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେଇଥିଲେ ମୂର୍ତ୍ତିକୁ ନେଇ, ତେଣୁକରି ସେତେବେଳେ ମଧ୍ୟ ବହୁତ ଘନେଇଥିଲା, ତାଙ୍କ ଉପରେ ବିପଦ ଘନେଇଥିଲା ଏବଂ ସେ ମଧ୍ୟ ବିରୋଧର ହୋଇଥିଲେ ଏବଂ ଅନେକ ଧର୍ମାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ କଡ଼ା ତାଙ୍କୁ ସମାଲୋଚନା କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଯଦି କୁହାଯିବ ତାଙ୍କୁ ମଧ୍ୟ ବିରୋଧ କରାଯିବ ଓଡ଼ିଶା ଆସିଲେ, ସେସବୁ ନେଇ ମଧ୍ୟ ଧମକପୂର୍ଣ୍ଣ ଦିଆଯାଇଥିଲା। ତେଣୁ ତା ପୂର୍ବରୁ ମଧ୍ୟ ପୋଲିସ କମିଶନରେଟ ପକ୍ଷରୁ ସମସ୍ତ ପ୍ରକାର ତାଙ୍କୁ ସୁରକ୍ଷା ଯୋଗାଇ ଯାଇଥିଲା। ତେଣୁ ଯାହା ସୂଚନା ମିଳିଛି କି ଅଭିଜିତ ଆୟାର ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ତେଣୁ ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ସମସ୍ତ ତାଙ୍କୁ ପୋଲିସ ସୁରକ୍ଷା ଦେଇଥିଲା। ଯଦିଓ କୁହାଯାଇବ ଥାନାରେ ଯଦି ତାଙ୍କର ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ମାମଲା ରୁଜୁ ହୋଇଥିଲା, ତେଣୁ 295A ଯାହାକି ସୂଚନା ମିଳୁଛି 295A ର ଯଦି କୌଣସି ଧର୍ମାନୁଷ୍ଠାନ ଏବଂ କୌଣସି ଧାର୍ମିକ ସ୍ଥଳକୁ ଉପରେ ଯଦି କୌଣସି ବିବାଦୀୟ ମନ୍ତବ୍ୟ ଦେଇଥିବେ କୌଣସି ବ୍ୟକ୍ତି, ତେବେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ, ତାହାକି ନିୟମ ଅନୁଯାୟୀ ରହିଛି। ତେଣୁ ସେ ସବୁ ଆଧାରରେ ପୋଲିସ ତାର ଦଫା ଲଗେଇଛି। ତେଣୁକରି ଯଦିଓ କୁହାଯାଇପାରିବ ତାଙ୍କର ପୂର୍ବରୁ ମଧ୍ୟ ସେ ସୁପ୍ରିମକୋର୍ଟରୁ ଏ ନେଇ ମଧ୍ୟ ଯୁକ୍ତି ପାଇଥିଲେ, ତେଣୁ ସୁପ୍ରିମକୋର୍ଟ ତାଙ୍କର ଜାମିନ ଖାରଜ କରିଥିଲେ। ତେଣୁ ତାଙ୍କୁ ଜେଲରେ ତାଙ୍କର ସୁରକ୍ଷିତ ବୋଲି ଯାହା ତାଙ୍କୁ ମନ୍ତବ୍ୟ ଦେଇଥିଲେ ବିଚାରପତି, ତେଣୁ ସେ ନେଇ ମଧ୍ୟ ଅଧିକ ତେଜିଆ ଲାଗିଥିଲା। ଏବଂ ତାପରେ ଯଦି କୁହାଯାଇପାରିବ ଯେ ବିଧାନସଭା କମିଟି ପକ୍ଷରୁ ମଧ୍ୟ ତାଙ୍କୁ ତାକିଦ କରାଯାଇଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ସେ ହାଜର ହେବେ, ହାଜର ହେଇକି ତାଙ୍କ ନିଜର ମତ ରଖିବେ। ତେଣୁ ଯଦି ସମସ୍ତଙ୍କ ଉପରେ ସେଇ ନଜର ରହିଛି କି ବିଧାନସଭା କମିଟିରେ କ'ଣ ରହୁଛି ନିଷ୍ପତ୍ତି ଏବଂ କିଭଳି ଭାବରେ ତାଙ୍କର ଅଧିକ ତାଙ୍କ ଉପରେ କାର୍ଯ୍ୟ ନିଆଯିବ, ସେଇ ନେଇ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଯଦିଓ କୁହାଯାଇପାରିବ ବିଭିନ୍ନ ଧର୍ମାନୁଷ୍ଠାନ ପକ୍ଷରୁ ଆରମ୍ଭ କରି ଏବଂ କୋଣାର୍କର ଯଦି ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ପୂର୍ବରୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ରାସ୍ତା ବନ୍ଦ କରାଯାଇଥିଲା, ରାସ୍ତା ଅବରୋଧ କରାଯାଇଥିଲା। ତେଣୁ ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା। ଯଦି ଓଡ଼ିଶା ପୋଲିସ ତାଙ୍କୁ ଗିରଫ କରାଯାଇ ପାରିନଥିଲା, ଓଡ଼ିଶା ପୋଲିସ କରିନଥିଲେ, ତେଣୁକରି ବର୍ତ୍ତମାନ ମଧ୍ୟ ତାଙ୍କ ସମୟ ଆସିଛି ଏବଂ ସେ ନିଜେ ଆସିଛନ୍ତି, ଯଦିଓ ନିଜେ ଆସିଛନ୍ତି ଏବଂ ତାଙ୍କୁ ଗିରଫ ହେବାର ମଧ୍ୟ ଆଶଙ୍କା ବଢିଯାଇଛି। ଏବଂ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଯଦିଓ ପୁରୀ ଏସପି ଆସି ନିଜେ ଆଲୋଚନା କରିଛନ୍ତି, ତେଣୁ କିଛି ନା କିଛି ସ୍ପଷ୍ଟ ଜଣାପଡ଼ିବ।
ପ୍ରିୟ, ବର୍ତ୍ତମାନ ଅଭିଯୁକ୍ତ ଗିରଫକୁ ନେଇ କ'ଣ ରହିଛି ସୂଚନା?
ଦେଖନ୍ତୁ, ମୁଁ କିଛି ସମୟ ପୂର୍ବରୁ ଯେମିତି ସୂଚନା ଦେଲି କି ପୋଲିସ କମିଶନର ପକ୍ଷରୁ ଯୋଉ ଭଳିଆ ଥାନା ଅଞ୍ଚଳ ରହିଛି ଶହୀଦନଗର ଥାନା, ଶହୀଦନଗର ଥାନାରେ ଜଣେ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବରିଷ୍ଠ ନାଗରିକ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କୁ କୁଠାରାଘାତ ହୋଇଥିଲା ଏବଂ ସେ ଏଇ ନେଇ ଲିଖିତ ଅଭିଯୋଗ କରିଥିଲେ ଏବଂ ତାଙ୍କରି ଆଧାରରେ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କର ଲିଖିତ ଅଭିଯୋଗ ଆଧାରରେ ପୋଲିସ କେସ୍ ରୁଜୁ କରିଥିଲା, 295A ରେ ମାମଲାରେ ରୁଜୁ କରିଥିଲା ଏବଂ ସେଇ ମାମଲାକୁ ବର୍ତ୍ତମାନ ପୋଲିସ କମିଶନରେଟ ଗମ୍ଭୀର ଭାବରେ ନେଇଛନ୍ତି ଏବଂ ଗୁରୁତ୍ୱ ସହ ନେଇଛନ୍ତି। ତେଣୁକରି ଯଦି ଅଭିଜିତ ଆୟାରଙ୍କୁ କୋଣାର୍କ ଥାନା କି କୌଣସି ପୁରୀ ଥାନାରେ ଯଦି କୌଣସି ତାଙ୍କର କାର୍ଯ୍ୟ ନିଆଯିବ ତେବେ ନିଆଯିବ ନାହିଁ, ତେବେ ପୁରୀ କମିଶନର ପୋଲିସ ଅଞ୍ଚଳ ଯୋଉ ଶହୀଦନଗର ଥାନା ଅଛି ସେ ନେଇ ସେଇ ଥାନାରେ ମଧ୍ୟ ତାଙ୍କୁ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଛି। ପୂର୍ବରୁ ମଧ୍ୟ ପୋଲିସ କମିଶନର ସୂଚନା ଦେଇଥିଲେ କି ଅଭିଜିତ ଆୟାରକୁ ଥାନାକୁ ନିଆଯିବ ଏବଂ ଥାନାରେ ହାଜର ହେବେ, ଯାହାକି ଥାନା ହାଜର ହେବା ପରେ ଅଭିଜିତ ଆୟାରଙ୍କୁ ଥାନା ଅଧିକାରୀ ରହିଛନ୍ତି, ଯିଏ ପ୍ରଧାନ ସାର୍ ରହିଛନ୍ତି, ସେ ପ୍ରଧାନ ସାର୍ ତାଙ୍କୁ ସମସ୍ତ ପ୍ରକାର ଜେରା କରିବେ ଏବଂ ଜେରା ପରେ ସେ ନିଜର ମନ୍ତବ୍ୟ ଦେବେ। ଯଦିଓ କିଛି ତାଙ୍କୁ ସେ ସନ୍ତୁଷ୍ଟ ନ ଲାଗିଲା ଥାନା ଅଧିକାରୀଙ୍କୁ ଏବଂ ତାଙ୍କ ବିରୋଧରେ କିଛି ଅଧିକ କଡ଼ା ପ୍ରମାଣ ମିଳିଲା ଏବଂ ତାଙ୍କୁ ସେଥିପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୋର୍ଟ ଫରୱାର୍ଡ କରାଯିବ। ଯଦି କୋର୍ଟ ଫରୱାର୍ଡ କରାଯିବ ତାଙ୍କ ଉପରେ ବିଚାରପତି ମଧ୍ୟ ନିର୍ଭର କରନ୍ତି, ବିଚାରପତି ତାଙ୍କୁ ଯଦି ଜାମିନ ମିଳି ଦେବେ କି ନ ଦେବେ ସେ ନେଇ ମଧ୍ୟ ସ୍ପଷ୍ଟ ହେବ ପରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୁହାଯିବ କମିଶନର ପୋଲିସ ସୂଚନା ଅନୁସାରେ ସେ ଗିରଫ ହେବାର ଆଶଙ୍କା ବଢିଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ପ୍ରିୟ, ଯିଏକି ଆଜି ବିଧାନସଭା ଗୃହ କମିଟି ସମ୍ମୁଖରେ ହାଜର ହୋଇଛନ୍ତି ଅଭିଜିତ ଆୟାର ମିତ୍ର। ଓଡ଼ିଶାର କଳା ସଂସ୍କୃତି ଓ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇ ଆଜି ହାଜର ହୋଇଛନ୍ତି ଏବଂ ବର୍ତ୍ତମାନ ସେ ଶହୀଦନଗର ଥାନାରେ ହାଜର ହୋଇଥିବା ସୂଚନା ମିଳିଛି।